କାମ ନ ସରୁଣୁ ସୁରୁବାଲି ନଈର ପୋଲ ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଉପଖଣ୍ଡ ମୂଷାକଟାଠାରୁ ଝମକରେଇ ପର୍ଯ୍ୟନ୍ତ ଯାଇଥିବା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ବଡ଼ ଘୋଟାଲା। ଏ ରାସ୍ତାଟି 2018 ମସିହାରେ କାର୍ଯ୍ୟ ଆରମ୍ଭ ହୋଇ 8/1/2020ରେ ଶେଷ ହେବାର ଥିଲା, କିନ୍ତୁ ଏପର୍ଯ୍ୟନ୍ତ ଶେଷ ହୋଇପାରୁନି। ଅତି ନିମ୍ନମାନର କାମ ହୋଇଥିବାରୁ ପିଚୁ ଉଠିବାରେ ଲାଗିଲାଣି। କିନ୍ତୁ ଏଥିରେ ମୁଖ୍ୟ କଥାଟି ହେଉଛି, ଏ ରାସ୍ତାରେ ସୁରୁବାଲି ନଈ ଉପରେ ଗୋଟିଏ ପୋଲ ନିର୍ମାଣ ହୋଇଛି। ଏହି ପୋଲର ସିମେଣ୍ଟର ପରିମାଣ କମ୍ ଥିବାରୁ ଗୋଟିଏ ବଢ଼ି ପାଣିରେ ଧୋଇ ହୋଇ ଚିପ୍ସ ଓ ଛଡ଼ ବାହାରକୁ ଦେଖାଯାଉଛି। ଏ ଖବର ପାଇ ଯେତେବେଳେ ଗଣମାଧ୍ୟମ ପ୍ରତିନିଧିମାନେ ପୋଲ ପାଖକୁ ଗଲେ, ସେଠାରେ ତାଙ୍କର ମିସ୍ତ୍ରୀ ଏବଂ ଲେବର ସେଇ ଧୋଇ ହୋଇଯାଇଥିବା ସ୍ଥାନକୁ ସିମେଣ୍ଟ ଲେପି ଘୋଡ଼ାଇବାକୁ ଚେଷ୍ଟା କରିଥିଲେ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଏହି ପୋଲରେ ଅତି ନିମ୍ନମାନର କାମ ହୋଇଛି, କିନ୍ତୁ ଠିକାଦାର ମାଲେ ମାଲେ ହୋଇଛନ୍ତି। ରେଢ଼ାଖୋଲରୁ ଲିଙ୍ଗରାଜ ପ୍ରଧାନଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।